ସବୁ ପ୍ରକାରର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ରାସ୍ତାଘାଟ, ବିଦ୍ୟୁତ, ଆଲୁଅ କୌଣସି ପ୍ରକାରର ସୁବିଧା ନାହିଁ। ଗର୍ଭବତୀ ଓ ରୋଗୀଙ୍କୁ ଭାର କରିନେବା ଏଠାକାର ସାଧାରଣ ଘଟଣା। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଏହିଭଳି ଅବସ୍ଥାରେ ପଡ଼ି ରହିଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଓରା ଗାଁଠାରୁ କିଛି ଦୂରରେ ଥିବା ମହିଁଷିଆପଦା ଗାଁ ଲୋକେ। ଗାଁରେ ରହିଛି 20ଟି ପରିବାର। ହେଲେ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଏମାନେ ସମସ୍ତେ ସରକାରଙ୍କ ଯୋଜନାରୁ ବହିର୍ଭୂତ। ଗାଁକୁ ନାହିଁ ସବୁଦିନିଆ ରାସ୍ତା। ପାଦଚଲା ରାସ୍ତାରେ ସେମାନଙ୍କୁ ବାହାରକୁ ଯିବାକୁ ପଡ଼େ। ପିଇବା ପାଇଁ ପାଣି ବି ସେମାନଙ୍କୁ ଝରଣାର ଦୂଷିତ ପାଣି ଉପରେ ନିର୍ଭର କରିବାକୁ ପଡ଼େ। ସ୍ୱାସ୍ଥ୍ୟ ସେବା ଓ ବିଜୁଳି ଆଲୁଅ ଏଠାକାର ଲୋକଙ୍କ ପାଇଁ ସାତ ସପନ। ଡିବିରି ଆଲୁଅରେ ଝୁଲୁଛି ପିଲାଙ୍କର ଭବିଷ୍ୟତ। ପିଲାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ତ ନ କହିବା ଭଲ। ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳ, ସୋରଡ଼ା ବିଡିଓଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। ହେଲେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସବୁ ପ୍ରକାରର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ରାସ୍ତାଘାଟ, ବିଦ୍ୟୁତ, ଆଲୁଅ କୌଣସି ପ୍ରକାରର ସୁବିଧା ନାହିଁ। ଗର୍ଭବତୀ ଓ ରୋଗୀଙ୍କୁ ଭାର କରିନେବା ଏଠାକାର ସାଧାରଣ ଘଟଣା। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଏହିଭଳି ଅବସ୍ଥାରେ ପଡ଼ି ରହିଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଓରା ଗାଁଠାରୁ କିଛି ଦୂରରେ ଥିବା ମହିଁଷିଆପଦା ଗାଁ ଲୋକେ। ଗାଁରେ ରହିଛି 20ଟି ପରିବାର। ହେଲେ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଏମାନେ ସମସ୍ତେ ସରକାରଙ୍କ ଯୋଜନାରୁ ବହିର୍ଭୂତ। ଗାଁକୁ ନାହିଁ ସବୁଦିନିଆ ରାସ୍ତା। ପାଦଚଲା ରାସ୍ତାରେ ସେମାନଙ୍କୁ ବାହାରକୁ ଯିବାକୁ ପଡ଼େ। ପିଇବା ପାଇଁ ପାଣି ବି ସେମାନଙ୍କୁ ଝରଣାର ଦୂଷିତ ପାଣି ଉପରେ ନିର୍ଭର କରିବାକୁ ପଡ଼େ। ସ୍ୱାସ୍ଥ୍ୟ ସେବା ଓ ବିଜୁଳି ଆଲୁଅ ଏଠାକାର ଲୋକଙ୍କ ପାଇଁ ସାତ ସପନ। ଡିବିରି ଆଲୁଅରେ ଝୁଲୁଛି ପିଲାଙ୍କର ଭବିଷ୍ୟତ। ପିଲାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ତ ନ କହିବା ଭଲ। ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳ, ସୋରଡ଼ା ବିଡିଓଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। ହେଲେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।